ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ହେଲା। ଆଉ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ ହେଲା। ତେବେ ଚାଲ, ଆଉ ଆଜି ଭାଇ ସକାଳ ସକାଳ ସମସ୍ତେ ଖାଇକି ବାହାରିଛୁ କାମ କରିବା ପାଇଁ। ଆଉ ଆଜି କାମ କରିବା ପାଇଁ ଯାଉଛୁ ଆମେ, ଗଛ ଲଗେଇବା ଆଜି ହେଲା, ତ ସେଇଥିପାଇଁ ଯାଉଛୁ। ଆଉ ଆଜି ସମସ୍ତେ ଯାଉଛୁ, ଯେତିକି ଫ୍ୟାମିଲି ଅଛନ୍ତି ସମସ୍ତେ ହେଲା। ଭାଇ ବି ଯାଉଛି। ଆଜି ଭାଇ ସ୍କୁଲ ଯାଇନି, ଆଜି ତାକୁ ଛୁଟି କରା କରିଦେଇଛି, ଯେହେତୁ ଆଜି ଲାଷ୍ଟ ଦିନ ଅଛି ହେଲା। ତ ସେଇଥିପାଇଁ ଆମେ ଆଜି ଆମର କାମ କମ୍ପ୍ଲିଟ୍ ହେଇଯିବ, ତ ସେଇଥିପାଇଁ ଆଜି ସମସ୍ତେ ଆସିଛୁ ହେଲା। ବାବୁ ବି ଦେଖ, ବାବୁ ବି ଆସିଛି, ଭାଇ ପଛରେ ଅଛି। ଆଉ ଫୁଲ ଆମର ଆଗେଇଛି ଭାଇ, ଦେଖିପାରୁଥିବେ। ସବୁ ଭାତ ଗୁଡ଼ା ବି ନିଆ ହେଉଛି ହେଲା, ଭାତ ଗୁଡ଼ା ନେଇକି ଆମେ ଯାଉଛୁ। ମାନେ ଆଜି ପୁରା ଦିନ ସାରା କାମ ହେବ। ଆଉ ତ ସେମାନେ ଦେଖିପାରୁଥିବେ ଭାଇ, ଏଇ ଜଙ୍ଗଲ ଭିତରେ କାମ ହେଉଛି ହେଲା, ଏଇ ଜଙ୍ଗଲ ଭିତରେ। ତ ଏଇନା ଚାଲ ଯାଉଛୁ, ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ହେଲା କେମିତି କ'ଣ କରାହେଇଛି। ସାଙ୍ଗମାନେ, ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଛୁ। ଆଉ ଏମିତି ଜାଗା ଅଛି ହେଲା, ଏଇ ଜାଗାରେ ହିଁ ଗଛ ଲଗା ହେବ। ସେଇ ଯେଉଁ ଗାତ ଖୋଳା ହେଇଛି, ସେଇ ଜାଗାରେ ହିଁ ଆମେ ଗଛ ଲଗାଉଛୁ ହେଲା। ତ ସେଇ କାମ ହିଁ ଆସିଛୁ। ବାକି ଆମେ ଆଜି ପ୍ରଥମରେ ଆସି ଯାଇଛୁ, ଫାଷ୍ଟ ହେଇଯାଇଛୁ। ଆଉ ଆମର ଯେଉଁ ପାର୍ଟି ଗୁଡ଼ା, ଆମର ଟିମ୍ ଗୁଡ଼ା କେହି ଆସିନାହାନ୍ତି ନା ପର୍ଯ୍ୟନ୍ତ, ଆମେ ଫାଷ୍ଟ ପହଞ୍ଚି ଯାଇଛୁ ହେଲା। ଆଉ ବାକି ଚାଲ, ପ୍ରଥମେ ବାବୁ ପାଇଁ ବ୍ୟବସ୍ଥା କରିଦେବା। ବାବୁ ଯେହେତୁ ବସି ରହିବ ନହେଲେ ଶୋଇବ, ତ ସେଇଥିପାଇଁ ପ୍ରଥମ ବାବୁ ପାଇଁ ଗୋଟେ ଜାଗା ଦେଖିକି ଶୋଇବା ଜାଗା ତାଙ୍କ ତା ପାଇଁ ଶୋଇବା ଜାଗା ତା ପାଇଁ କରିଦେବା ପ୍ରଥମେ ହେଲା। ତ ଏଇଠି ମୁଁ ଭାବୁଛି ଏଇଠି କରିଦେବା ତା ପାଇଁ, ବାବୁ ପାଇଁ ହେଲା। ଯେହେତୁ ଗଛ ଅଛି, ଗଛ ମୂଳରେ ଛାଇରେ ହେଲା। ଆଉ ଏଠି ଟିକେ ସେମିତି କିଛି ଜିନିଷ ବି ନାହିଁ, ପଥର ଗୁଡ଼ା ବି ସେମିତି କିଛି ନାହିଁ ହେଲା। ଆଉ ବାକି ଯେତିକି ଅଛି ସେଗୁଡ଼ା ବାଛି ବାଛିକି ଗୋଟେ ଗୋଟେ କରି ସବୁ ହଟେଇ ଦେବାର ଅଛି। ତାପରେ ବଢ଼ିଆ କରିକି କିଛି ପତ୍ର ଦେଇଦେବା, ତାପରେ ବିଛେଇ ଦେବା ଯାହାହେଲେ ବି ହେଲା। ତ ଆଉ ଏଠି ତ ଭାଇ ସେଠି ହେବନି, ଫଟୋ ବି ଆଣି ହେବନି, ତ ସେଇଥିପାଇଁ ଏଇ ଉପରେ ହିଁ ଶୋଇଦେବା। ଚାଲ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି ଟିକେ। ଆଉ ଏଇଠି ବାବୁ ପାଇଁ କରାହେଲା ହେଲା, କିଛି ଡାଳ ଗୁଡ଼ା ଦେଇକି ବର ଆଣା ହେଇଛି, ବର ଗୁଡ଼ା ବିଛେଇ ଦେବା ହେଲା। ତାପରେ ଏଠି ବାବୁ ଆରାମସେ ରହିପାରିବ ଆମର। ବାସ୍, ହେଇଗଲା। ଏଇଟା ହେଲା ବାବୁର ଜାଗା। ଆଜି ବାବୁ ଏଠି ଶୋଇବ, ଆମର ରହିବ ହେଲା। ଆରେ କି ଅଛି ଦେଖ, କି ଅଛି ଦେଖ। ବାବୁ, ବାବୁ, ହେଇ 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 ହେଇ, କାନ୍ଦୁଛି ଭାଇ। ଦେଖ, ବାବୁ ପାଇଁ ସେଠି ରେଡ଼ି କରାହେଲା। ବାବୁ ଏଇନା ଶୋଇବ, ଶୋଇପଡ଼େ, ଶୋଇପଡ଼େ ଏଇନା, ଯା ଶୋଇଯା। ଆରେ ଆରେ ଆରେ, ମୋ ମୋବାଇଲ ଉଠେଇ ନେଇଯାଉଛି। ବାକି ଚାଲ, ଦେଖେଇ ଦେଉଛି ଆପଣମାନଙ୍କୁ ଆହୁରି ହେଲା। ବହୁତ କେତେ ବଡ଼ ଏରିଆରେ ଆମର ଗାତ ଗୁଡ଼ା ଖୋଳା ହେଇଛି ହେଲା, ଆପଣମାନଙ୍କୁ ମୁଁ ଦେଖେଇନି, ଦେଖିଦିଅନ୍ତୁ ପ୍ରଥମେ। ସେଇ ଯେଉଁ ହାଇ ମୁଡ଼ିରୁ ହେଲା, ଏମିତି ସିଧା ପୁରା ଖୋଳା ହେଇଛି ସବୁ ଦେଖିପାରୁଥିବେ। ଏ ସିଧା ପୁରା ଖୋଳା ହେଇଛି ହେଲା ହାଇ ମୁଡ଼ି ପର୍ଯ୍ୟନ୍ତ। ମାନେ ବହୁତ ବହୁତ ଗଛ ଲଗେଇବାର ଅଛି, ବହୁତ ବହୁତ ବଡ଼ ଜାଗା କ୍ୟାପଚର୍ କରିଦେଇଛି ହେଲା। ତ ଏଇନା ପର୍ଯ୍ୟନ୍ତ ଆମେ ଗଛ ଲଗେଇନୁ। ଗତକାଲି ମୁଁ ଆସିନଥିଲି, ତ ସେଥିପାଇଁ ଆମର ଟିମ୍ରୁ କେତେ ଲୋକ ଆସିଥିଲେ, ତ ସେମାନେ କିଛି ଲଗେଇଛନ୍ତି ଗଛ ଗୁଡ଼ା ହେଲା। ଆଉ ବାକି ମୁଁ ଆସିନଥିଲି, ଦେଖିନଥିଲି ହେଲା କେତେ ବଡ଼ ଜାଗା ଅଛି ବୋଲି। ତ ଆଜି ଆସିକି ଦେଖୁଛି ଭାଇ, ଦେଖିପାରୁଥିବେ ସିଆଡ଼େ ହେଇକି କେତେ ବଡ଼ ଏରିଆ ଅଛି ଜାଗା ଦେଖ, ଏଇ ସିଧା ପୁରା ଅଛି। ବନ୍ଧୁ ବନ୍ଧୁ କରୁଛି ବନ୍ଧୁ, ବିଶୁ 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 ବିଶୁ। ତ ସେମାନେ ଫାଇନାଲ୍ ଭାଇ ଆମର କାମ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଫୁଲ ଇଆଡ଼େ ମୁଁ ଗଛ ଲଗାଉଛି ହେଲା। ଆଉ ବହୁତ ଲୋକ ଆସିଛନ୍ତି ଦେଖ, ସିଆଡ଼େ ଆମ ପଛ ସାଇଡ଼୍ରେ ଅଛନ୍ତି ବହୁତ ଲୋକ, ଦେଖିପାରୁଥିବେ ହେଲା। ଏତେ ଲୋକ କାମ କରିବା ପାଇଁ ଆସିଛୁ। ବାକି ଚାଲ, ଆମେ କାମ କରିଦେବୁ, ତାପରେ ଆଉ ଥରେ ଦେଖା ହେବାନି ବରଂ ହେଲା। ଏଇନା ସେତିକି ହିଁ କଥା ହେବା, ପରେ ଦେଖେଇବି ଆପଣମାନଙ୍କୁ ଥରେ ହେଲା। ଚାଲ। ସେମାନେ ଫାଇନାଲ୍ ଭାଇନା ଖାଇବା ଟିକେ ହେଇଯାଇଛି ଆମର, ଭାତ ଖାଉଛୁ ଆଉ ହେଲା। ଦେଖ ତ ଫୁଲ ଏଠି ଖାଉଛି, ଦେଖ ସୁଜନା ଫୁଲ ତରକାରୀ ଆମର ଏରେ। ଚାଲ ଖାଇବା। ମାନେ ଫାଇନାଲ୍ ଭାଇ ଖାଇସାରି ଦେଇକିନା ଅଲଗା ଜାଗାକୁ ଯାଉଛୁ। ତ ଯେଉଁ ଜାଗାରେ କାମ କରୁଥିଲୁ, ତ ସେଇଠି କାମ ଏଇନା ନାହିଁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଅଲଗା ଜାଗାକୁ ଯାଉଛି। ଆହୁରି ଗୋଟେ ଜାଗାରେ ସେମିତି ଗୋଟେ ଜାଗାରେ ଲଗା ହେଇଛି, ତ ସେଠି ଯାଉଛୁ। ଦେଖିପାରୁଥିବେ ଇଆଡ଼େ ଚାଲିକି ଯାଉଛୁ ଭାଇ। ଆଉ ଫୁଲ ଆମର ଆଗେଇଛୁ ପାଣି ବୋଟଲଟା ବୋହିକି। ଆଉ ଆହୁରି ଆଗରେ ଦେଖିପାରୁଥିବେ ଲୋକମାନେ, ସେମାନେ ଆମ ଟିମ୍ ଗୁଡ଼ା ହିଁ, ସେମାନେ ବି ଯାଉଛନ୍ତି। ଫୁଲ ଦେଖ, ମୋର ଗାମୁଛାଟା ପଡ଼ିଗଲା ଯେ। ସାଙ୍ଗମାନେ, ଫାଇନାଲ୍ ଭାଇ ଆମର ଆଜି କାମ ଛୁଟି ହେଇଗଲା ଆଉ ଆଜି ପାଇଁ ଏତିକି ହିଁ ହେଲା। ବାକି ନା ଘରକୁ ଯାଉଛୁ। ତ କିଛି ଲୋକ ଆମର ଆଗେଇଲେ ଆଉ କିଛି ଲୋକ ଆମର ପଛରେ ଅଛନ୍ତି ହେଲା। ଆଉ ଆଗକୁ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ତ ଏଇଠୁ ଜମାରୁ ଭିଡ଼ିଓ ଗୁଡ଼ା ମିସ୍ କରନ୍ତୁନି ହେଲା। ଆମେ ଘରକୁ ପହଞ୍ଚିଲେ ଆପଣମାନଙ୍କୁ କହିବୁ କ'ଣ କଥା ଅଛି ବୋଲି, ନାଇଁ? ଆଉ ଯେତେ ଲୋକ ଦେଖିବେ ଭାଇ, ସେତେ ଲୋକ ଜାଣିପାରିବେ, ଯେତେ ଲୋକ ଦେଖିବେନି ସେତେ ଲୋକ ଜାଣିପାରିବେନି ହେଲା। ବାକି ଆଜିର କାମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ଆଜି ଦିନ ସାରା ଖଟିଲୁ ଭାଇ, ଯେହେତୁ ଆପଣ ଜାଣିଥିବେ ଗରିବ ଲୋକ ଭାଇ, ଖଟିଲେ ଯାଇକରି କିଛି ଦୁଇ ପଇସା ମିଳିବ, ତ ସେଇ ହିସାବରେ ଆସିଥିଲୁ 2 ଜଣ ସାର୍ ଆଜି, ନାଇଁ?
ଏ ସିଧା ଯିବା ନା?
ହଁ, ଏ ସିଧା ଯିବା। ଆଉ ବାକି ନା ଚାଲ।
ରାସ୍ତା।
ଘରକୁ ଯାଉଛୁ, ପହଞ୍ଚିଲା ଆଉ ଥରେ ଦେଖା ହେବାନି, ଚାଲ ହେଲା। ତ ସେମାନେ ଫାଇନାଲ୍ ଭାଇ ଘରକୁ ପହଞ୍ଚି ଯାଇଛୁ ହେଲା। ଆଉ ମୁଁ ଦେଖିପାରୁଥିବେ ରେଡ଼ି ହେଇଗଲି ଟିକେ ଧୋଇ ଧୁଆ ହେଇକି। ଆଜି ଗାଧେଇନି, ସତ କଥା କହିଦେଉଛି। ଫୁଲ ଆମର ଗାଧେଇଥିଲା, ମୁଁ ଗାଧେଇନି ହେଲା। ଆଉ ବାକି ଫୁଲ କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି ଯଦି ଦେଖେଇଦିଏ। ଫୁଲ ତାର ଜିନିଷ ଗୁଡ଼ା, ଆମର ଡ୍ରେସ୍ ଗୁଡ଼ା ପ୍ୟାକିଂ କରୁଛି, ଯେହେତୁ ଆମେ କ'ଣ କହିବି, ଆସନ୍ତାକାଲି ଆମେ ଯାଉଛୁ। ତ ଯେମିତି ଆପଣଙ୍କୁ ଆଗରୁ ବି କହିଛି କି ଆମର 11 ତାରିଖ ଦିନ ଯିବାର ଥିଲା, ତ 11 ତାରିଖ ଦିନ ଯିବୁ ହେଲା। ତ ମାନେ 11 ତାରିଖ ଦିନ ଯେଉଁଦିନ ଯିବୁ, ଯଦି 11 ତାରିଖ ଦିନ ଯିବୁ ତାହେଲେ ସେଇଦିନ ଆମେ ପହଞ୍ଚେଇ ପାରିବୁନି ସେଇ ଜାଗାକୁ ହେଲା। ତ ସେଥିପାଇଁ ଆଡ଼ଭାନ୍ସ ଆମକୁ ବାହାରିବାକୁ ପଡ଼ିବ। ତ ଗତକାଲି ବାହାରିଛୁ ହେଲା, 10 ତାରିଖ ଦିନ ବାହାରିଲେ ଠିକ୍ 11 ତାରିଖ ଦିନ ଆରାମସେ ପହଞ୍ଚିଯିବ। ତ ସେଇ ହିସାବରେ ଆଗରୁ ସବୁ ଜିନିଷ ରେଡ଼ି କରାହେଉଛି ଆଉ ଆଗରୁ ଟିକେ ଯିବା ହେଲା। ଆଉ ଫୁଲ ଦେଖିପାରୁଥିବେ ଲଗେଜରେ କ'ଣ ସବୁ ଜିନିଷ ଗୁଡ଼ା ବାହାର ହେଉଛି, କ'ଣ ସବୁ ବାହାର ହେଉଛି, କ'ଣ ସବୁ ନେବ? क्या ले रहा है?
आपको दिखाई नहीं दे रहा है।
ଆଚ୍ଛା। ତ କଥାଟା କହିଦେଉଛି, କାଲି ଯିବୁ ଆମେ ସକାଳେ 9-10 ବଜେ ପାଖାପାଖି ଆମେ ବାହାରିବୁ ଏଇଠୁ ଘରୁ ହେଲା। ତ ପ୍ରଥମେ ଯିବୁ ଏଇଠୁ ଆମେ ରାଇରଙ୍ଗପୁର କହୁଛି ଭାଇ, ବାରିପଦା ହେଲା। ବାରିପଦା ଡାଇରେକ୍ଟ ବସ୍, ଆମେ ରାଇରଙ୍ଗପୁରରୁ ବାରିପଦା ଡାଇରେକ୍ଟ ବସ୍ ଅଛି, ତ ସେଇଠି ଯିବା। ଆଉ ସେଇଠୁ ମାନେ ବାରିପଦାରୁ ଡାଇରେକ୍ଟ ସାରସକଣା ହେଲା। ତ କାଲିକି ସାରସକଣାର ବସା ରହିବୁ ଆଉ 11 ତାରିଖ ଦିନ ସାରସକଣାରୁ ଯିବା, ଆମର ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି ସେଇ ଜାଗାକୁ ଯିବା ହେଲା। ବାକି ଫୁଲ ତାର ରେଡ଼ି କରୁଛି ଜିନିଷ ଗୁଡ଼ା ହେଲା। ଆଉ ବାକି ଚାଲ, ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋର ବାବାଇ ବାବାଇ କରିଦେ ଟିକେ। ଚାଲ, ଜୟ ଜଗନ୍ନାଥ।